ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome my tutorial, Das tutorial. ଆଜି ସବଜେକ୍ଟଟା ନେଇଯାଇଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଦେଖ, କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଦେଖ, ଛଅଟା ମ୍ୟାଥ୍ ଦେଇଛି, ଦେଖିବ ମ୍ୟାଥଟାକୁ। କିନ୍ତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ସବୁବେଳେ ଆଖି ବୁଜିକି ସେ ଫର୍ମୁଲା ଗୁଡ଼ା ପକେଇଦେବନି, ବୁଝି ହେଉଛି? ଫର୍ମୁଲା ନ ପଢ଼ିଲେ ବି ହେବନି, ମୁଁ ସେ କଥା କହୁଛି। ଫର୍ମୁଲା ଯଦି ନିହାତି ନହେଲା ଫର୍ମୁଲା ପଡ଼ିବ। ଯଦି ହେଇଯାଉଛି ଏମିତି ମୁହେଁ ମୁହେଁ, ତେଣୁ ବେଟର ହେଉଛି ମୁହେଁ ମୁହେଁ କରିଦେବା ଉଚିତ। ଯଦି ବେଟର 4% ଦେଇଛି, 7.5% ଦେଇଛି, 6% କି 5.5% ଦେଇଛି, ସେ ଜାଗାରେ ଫର୍ମୁଲା ଆପ୍ଲାଏ ହେବ। କିନ୍ତୁ ଜେନେରାଲି ମୁଁ ମୋ ଏକ୍ସପିରିଏନ୍ସରେ କହୁଛି, ଯେଉଁ କୋଶ୍ଚେନ୍ ପଡ଼େ ପରୀକ୍ଷାରେ ସବୁ 5%, 10%, 15%, 20% ଦେଖିବ ମୋଷ୍ଟ ଅଫ୍ the questions. ଆସିବା, at what percent per annum? ତାମାନେ ଆମକୁ କୋଶ୍ଚେନ୍ ଆରମ୍ଭରୁ ହିଁ ସେ ରେଟ୍ ପରସେଣ୍ଟଟା ମାଗି ଦେଇଛି। At what rate percent per annum ହେଲା will 3000 amounts to 3993 in 3 years? ତାହେଲେ କୋଶ୍ଚେନଟା ଆମକୁ କେମିତି ପଚାରୁଛି? 3000 ଟଙ୍କା ହେଉଛି ତାର ମୂଳ, ସେଇଟା ଆମାଉଣ୍ଟ ହେଇଛି। ଆମାଉଣ୍ଟ ହେଇଛି ମାନେ ସମୂଳ ସୁଧ ହେଇଛି। ମୂଳ ଆଉ ସୁଧ ମିଶିକି ସମୂଳ ସୁଧ ହେଇଛି। 3 ବର୍ଷ ପରେ ଯୋଉଟାକୁ ଆମେ ଆମାଉଣ୍ଟ ବୋଲି କହୁଛୁ, ସେ ଟଙ୍କାଟା ଦେଇଛି 3993। ବୁଝିହେଉଛି? If the interest is compounded annually, ସେ କହୁଛି ଇଣ୍ଟରେଷ୍ଟଟା ଆନୁଆଲି କମ୍ପାଉଣ୍ଡେଡ୍ ହୁଏ। ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସିମ୍ପଲ୍ ଇଣ୍ଟରେଷ୍ଟ ସମ୍ବନ୍ଧରେ ମୁଁ ବିଫୋର୍ କ୍ଲାସ୍ରେ ପୁରା ଡିସ୍କସନ୍, ପୁରା ଏକ୍ସପ୍ଲେନ୍ ଡିସ୍କସନ୍ ହେଇସାରିଛି। ଏଠି ଖାଲି ମ୍ୟାଥ୍ ଆମ କରିବାର ଅଛି। ହଁ, ତାମାନେ ସେ କହୁଛି 3000 ଟଙ୍କା। ଗୋଟେ କଥା କମନ୍ ସେନ୍ସ ଦେଖ, ଅପସନ୍ ଅଛି 9%, 10%, 11%, 13%। ଗୋଟେ କମନ୍ ସେନ୍ସ ଯଦି ଆପ୍ଲାଏ କରିବ, 3000 ଟଙ୍କାର 10% ସୁଧ ଯଦି ଆମେ ନେବା, 100 ଟଙ୍କାର 10 ଟଙ୍କା, 1000 ଟଙ୍କାର 100 ଟଙ୍କା, 3000 ଟଙ୍କାର 300 ଟଙ୍କା ସୁଧ। ବୁଝି ହେଉଛି? ତାମାନେ ବର୍ଷକୁ ସୁଧ ହେଉଛି ଯେ 10% ହିସାବରେ 3000 ହିସାବ ହୁଏ, 300 ଟଙ୍କା ହେଉଛି ସୁଧ। ଯଦି ସିମ୍ପଲ୍ ଇଣ୍ଟରେଷ୍ଟ ଆମେ ବି ମୁଁ ଗୋଟେ ହିସାବ କରୁ, ତାମାନେ 3 ବର୍ଷରେ କେତେ ହେଉଛି? 3000, ଇଏ 300, 300, 300, 3 ବର୍ଷରେ ହେଉଛି 900 ଟଙ୍କା। ମୂଳ ଅଛି କେତେ? 3000। ମିଶିଲା ପରେ କେତେ ହେଉଛି? 3900। କିନ୍ତୁ ଏଟା ସିମ୍ପଲ୍ ଇଣ୍ଟରେଷ୍ଟ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ସେ କହୁଛି 3993 ବୋଲି କହୁଛି। ତାମାନେ ଆମର ଏକ୍ସପେକ୍ଟେଡ୍ ଆନ୍ସର ହେଉଛି 10%। ବୁଝି ହେଉଛି? ତେବେ ହିସାବ କରି ଦେଖିଦେବା ସେ ହେଉଛି କି ନାହିଁ। ତାମାନେ ଏକ ନମ୍ବର, 3000 ଟଙ୍କା, ବର୍ଷ ପରେ କ'ଣ ହେଲା? 10% ସୁଧ। ତାହେଲେ 10% ସୁଧ ମାନେ 300 ଟଙ୍କା ସୁଧ। ତାମାନେ 3000 ଟଙ୍କା କେତେ ହେଇଗଲା? 3300। ବର୍ଷ ଗଲା, ତାପର ବର୍ଷ 3300 ଟଙ୍କା ଉପରେ 10% ସୁଧ। 3300ର 10% 330। 330, 3300 କେତେ ହେଉଛି? 3630। ତାହେଲେ ବର୍ଷେ, 2 ବର୍ଷ ଗଲା। ତାମାନେ ଆଉ ହେଲା କ'ଣ? ଆଉ ଗୋଟେ ବର୍ଷ, 3 ବର୍ଷ, 3630ଟା ସବୁ ନେଇ ଆସିଲି। 3 ବର୍ଷଟା ହିସାବ କରି 10% ଇୟା ଉପରେ ହିସାବ ହୁଏ, ତାମାନେ 363 ଟଙ୍କା। 10% ଯଦି ହେବ, ତାମାନେ 363 ଟଙ୍କା ହେଲେ କେତେ ହେଉଛି? 3 6 3 9, 6 3 9 3, ଏଇ 3300, ସରି, 3993ଟା ହେଉଛି ଯେଉଁ କଥାଟା ସିଏ ଏଠି କହୁଛି। ତେବେ ଗୋଟେ ଏକ୍ସପେକ୍ଟେଡଲି ଆନ୍ସର ଆମେ ନେଇଥିଲେ 10%। ଏଠି the right answer. So here is the answer, 10%. So number two, the compound interest on rupees 10,000 2 years at 4% per annum. ତାମାନେ ସେଠି କହୁଛି କ'ଣ? ମୂଳଟା ହେଉଛି 10,000, ତା ଉପରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ 2 ବର୍ଷର 4% ପର ଆନମ୍। କମ୍ପାଉଣ୍ଡ ଇଣ୍ଟରେଷ୍ଟଟା କହୁଛି ସେ, କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ହେଉଛି 10,000 ଟଙ୍କାର 2 ବର୍ଷର 4% ଲେଖେ ମାନେ ହିସାବରେ କମ୍ପାଉଣ୍ଡ ଇଣ୍ଟରେଷ୍ଟଟା। The interest being compound half yearly is, ଯଦି ଇଣ୍ଟରେଷ୍ଟଟା ହାଫ୍ ଇୟରଲି ହିସାବ ହୁଏ ତେବେ କେତେ ଟଙ୍କା ହେବ? ତାମାନେ କଥା ହେଉଛି, ଏଠି କେତେ ବର୍ଷ ଦେଇଛି? 2 ବର୍ଷ ଦେଇଛି। ତାମାନେ 2 ବର୍ଷ ମାନେ ଚାରିଟା ହାଫ୍ ଇୟର। ଗୋଟେ ବର୍ଷରେ ଦୁଇଟା ହାଫ୍ ଇୟର, ଦୁଇଟା ବର୍ଷରେ ଚାରିଟା ହାଫ୍ ଇୟର। ବର୍ଷକୁ ସୁଧ କେତେ ଦେଉଛି? 4%। ଯଦି ହାଫ୍ ଇୟରଲି ହିସାବ କରିବ, ସୁଧ କେତେ ହିସାବ ହେବ? 2%। ଆରେ, ବର୍ଷକୁ କଣ୍ଡିସନ ହେଇଛି 4% ସୁଧ ଦେବ। 6 ମାସ ପରେ ପଇସା ହିସାବ ହେଉଛି, ତାର ଇଣ୍ଟରେଷ୍ଟ ପଇସା କେତେ ହେଇଛି। ଆଉ 6 ମାସର ହିସାବ ହେଉଛି, ଆଉ 4% ଲାଗେ, ସେ କେମିତି ସୁଧ ଦେବ? ତାମାନେ 2% ସୁଧର ହିସାବ ତା ଅଧାଟା 6 ମାସକୁ। ତାମାନେ ଏଠି କ'ଣ ହେଲା? ତ ଆମେ ଏଟାକୁ ଆସିବା ଏବେ ନମ୍ବର 2 କ'ଣ କହୁଛି? ଏଠି 4% ଦେଇଛି, ଟିକେ ଅଖାଡ଼ୁଆ ଲାଗୁଛି, ହିସାବ କରିଦେବା। ଯୋଉଠି ଦେଖିବ ସିଧା ସିଧି ପରସେଣ୍ଟ ଦେଇଥିବ, 5%, 10%, 15%।
ମୁହଁରେ କାଢ଼ିବାକୁ ଚେଷ୍ଟା କରିବ, ଆନ୍ସରଟା ପକେଇକି ବାହାରି ପଡ଼ିବ। ଏଠି କାଢ଼ି ପାରିବାନି କାହିଁକି? ଆନ୍ସର ଗୁଡ଼ାକ ସବୁ ଦେଖ ପଇସାରେ ଦେଇଛି, ପରସେଣ୍ଟଟା ଗୋଟେ 4%ରେ ଅଛି। ତେଣୁ ମ୍ୟାଥଟାକୁ ଆମେ ଇଜିଲି ମାନେ ଲେଖିକି ବାହାର କରିଦେବା। କ'ଣ ହେଲା? 10,000 ଟଙ୍କା ହେଉଛି ମୂଳ ହେଲା, 4% ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ। ବର୍ଷକୁ 6 ମାସକୁ ହିସାବ କରୁଛି। ତାହେଲେ 6 ମାସକୁ ହିସାବ କରୁଛି ମାନେ କେତେ ହିସାବ ହେବ? 2% ଲେଖେ। ତା 2% ଲେଖେ ହିସାବ ହେଲେ 100 ଟଙ୍କାର 2 ଟଙ୍କା, 1000 ଟଙ୍କାର 20 ଟଙ୍କା, 10,000 ଟଙ୍କାର 200 ଟଙ୍କା। ତାମାନେ ପ୍ରଥମ ହାଫ୍ ଇୟର ପରେ ସେ ପାଇବ 10,200 ଟଙ୍କା, ରାଇଟ୍? ମାନେ ବର୍ତ୍ତମାନ କ'ଣ ହେଇଛି? 2ଟା ବର୍ଷରେ ଆମେ ଚାରିଟା ହାଫ୍ ଇୟର ହିସାବ କରିବା। ତାପର ହାଫ୍ ଇୟରରେ 10,200ର 10% 102। ଯଦି ମୁଁ ଏଠି 102, ଏ ଦୁଇଟା ଛାଡ଼ିଦେଲା, ଆଉ କେତେ ରହିଲା? ପରସେଣ୍ଟ ବାହାରିବ 2200। 102, 102ଟା ଯଦି ମିଶେଇ ଦେମି କେତେ ଆସୁଛି? 10,302 ଟଙ୍କା। ଦୁଇକୁ ଦୁଇ ଶୂନ, ଦୁଇ ଏକ ତିନି, ଦଶ। ତାମାନେ ଗୋଟେ ବର୍ଷ ପରେ 10,000 ଟଙ୍କାଟା ପହଞ୍ଚିଗଲା ଆସି କୋଉଠି? 10,302 ଟଙ୍କା। ଦୁଇଟା ହାଫ୍ ଇୟର କ୍ରସ୍ କରିଛି, ଆଉ ଦୁଇଟା ହାଫ୍ ଇୟର। ଇଏ ହେଉଛି 10,302 ଟଙ୍କା ଏଇଟା। ଏଇଠୁ ଆସିବା ପୁଣି ହାଫ୍ ଇୟର, 2% ଲେଖେ। 2% ମାନେ ଏଇଟା ଛାଡ଼ିଦିଅ। ପରୀକ୍ଷାରେ ଏମିତି କରିବ, ଏଠି ଜିରୋ ଜିରୋ ନାହିଁ, ତଥାପି ୟାକୁ ଛାଡ଼ିଦିଅ। 2% ମାନେ 206। ତାମାନେ କେତେ ଟଙ୍କା ହେଉଛି? 10,508। ତାମାନେ ଏଇ ଟଙ୍କାଟା କେତେ ଅଛି ଏଠି ବର୍ତ୍ତମାନ? କେତେ ହେଲା? ମନେକର ଏମିତି ଆସିବେ 10,508 ହେଲା। ତାପରେ ଆଉ ଗୋଟେ ହାଫ୍ ଇୟର 2 ବର୍ଷରେ, ତାହେଲେ 10,508 ଯେଉଁ ହେଲା, ୟାର 2%, ୟାର 2% ମାନେ 105ର 2% ମାନେ 210। 105ର 2% କେତେ ହେଉଛି? 210। ଆମେ ଯଦି 210 ମିଶେଇଦେବା କେତେ ଆସୁଛି? 10,718 ଟଙ୍କା। ଅପସନ୍ ନାହିଁ, ଦେଖିଦେବା ଆଉଥରେ। 10,000 ଟଙ୍କା ହାଫ୍ 2% ଲେଖେ 10,200। 10,200ର 2% ହେଉଛି 204। ଦେଖ ଏଠି, 204। ତାମାନେ ଏଇଟା କେତେ ଅଛି? 204। 204 ମାନେ ଏଇଟା କେତେ ହେଉଛି? 4 0 2 2 4, 10,404। 10,404ର କେତେ ହେଲା? 10,404 କୋଉଟା? ଏଇଟା। ତାମାନେ ଏଇଟା କେତେ ଆସିଲା? 10,404। ବର୍ତ୍ତମାନ ଦେଖ, 10,000 ହାଫ୍ ଇୟର ପରେ, ଗୋଟେ ହାଫ୍ ଇୟର ପରେ ହେଇଥିଲା 10,200। ଏଟାର 2% ମାନେ 204। ତାହେଲେ 10,404, ଏଇଟା ହେଉଛି 10,404। ଗୋଟେ ବର୍ଷ ଗଲା। ଏବେ ଆସିବା ଆମେ ଦଶ ଆଉ ଗୋଟେ ବର୍ଷ ନା, 10,404 କେତେ? ପୁଣି ହାଫ୍ ଇୟର। ତାହେଲେ ହାଫ୍ ଇୟର ମାନେ 104 2, 208, 208। ତାହେଲେ 8 4 12, 2 ନେଲା 1, 1 1 4 2 6, 10,612। ବୁଝିହେଉଛି? ତାହେଲେ ଏଇଟା କେତେ ଆସିଲା? 10,612। ୟାର ପୁଣି କେତେ ହାଫ୍ ଇୟର? ପୁଣି ହାଫ୍ ଇୟର କେତେ ହେବ? ୟାର 106 ଟଙ୍କାର ହେବ 212 ଟଙ୍କା। 212 ଟଙ୍କା ମିଶେଇ ଦେଲେ, ସରି, 212 ଟଙ୍କା ମିଶେଇ ଦେଲେ 2 2 4, 1 1 2, 6 2 8, 10,824। ମୂଳ ଥିଲା 10,000, ତାହେଲେ ସୁଧ ହେଉଛି 824 ଟଙ୍କା। ଆଉ କିଛି ପଇସା ବାହାରିବ ତ ଆମେ ଛାଡ଼ିଦେଇ ଆଇଲେ ଗୋଟେ ଗୋଟେ ଦୁଇଟା ଧରିଲେ, ଚାରି ଛାଡ଼ିଦେଲେ, 106କୁ ଧରିଲେ, 12ଟାକୁ ଛାଡ଼ିଦେଲେ। ତାହେଲେ କିଛି ପଇସା ଆସିବ। ତାହେଲେ ଆନ୍ସରଟା କୋଉଠି ଅଛି? ଏଇଠି ଅଛି 824 ଟଙ୍କା 32 ପଇସା। ବୁଝି ହେଉଛି? ତାପରେ ଆସିବା number 3। In how many years will ₹2000 amounts to 2420 ଟଙ୍କା at 10% per annum compound interest? ତାମାନେ କ୍ୱେଶ୍ଚନଟା ଏକଦମ ସିମ୍ପଲ ଅଛି। କେତେ ବର୍ଷ ମାଗିଛି, ହାଉ ମେନି ଇୟର୍ସ। ତାହେଲେ କ୍ୱେଶ୍ଚନର ମୂଳରୁ ହିଁ କ୍ଲିୟର ହେଇଗଲାଣି ଯେ ସେ ଆମକୁ ଟାଇମଟା ମାଗିଛି, କେତେ ବର୍ଷଟା ମାଗିଛି। 2000 amounts to 2420, 10%। ଏକଦମ ଇଜି ମ୍ୟାଥ୍। ମୂଳଟା କେତେ ଅଛି? 2000 ଟଙ୍କା। କ୍ୱେଶ୍ଚନ ଦେଇକି ହଡ଼ବଡ଼ ହେବାର ନାହିଁ। 2000 ଟଙ୍କା, ରେଟ୍ ଅଫ୍ ଇଣ୍ଟରେଷ୍ଟଟା କେତେ ଅଛି? 10%। ତାମାନେ ଇଣ୍ଟରେଷ୍ଟଟା କେମିତି କାଲକୁଲେଟେଡ୍ ହେବ? କମ୍ପାଉଣ୍ଡେଡ୍ ହେଇକି। ତାମାନେ ପ୍ରଥମ ବର୍ଷର ସୁଧଟା ଦ୍ୱିତୀୟ ବର୍ଷର ହିସାବ ହେବ, ସେ ମୂଳ ସୁଧ ମିଶିକି ମୂଳ ହେବେ ଦ୍ୱିତୀୟ ବର୍ଷଟା ପ୍ରଥମରେ, ସେମିତି କଥା। ହଁ, 10%। ତାହେଲେ ଦୁଇ 2000 ଟଙ୍କାର 10%ଟା 200 ଟଙ୍କା। ତାହେଲେ 10%ଟା 200 ଟଙ୍କା ମାନେ ବର୍ଷେ ପରେ ସେ କେତେ ପାଇବ? 2200 ଟଙ୍କା ବର୍ଷ ପରେ, ଆଫ୍ଟର ୱାନ୍ ଇୟର୍। ତାପରେ ଆଉ ଆଫ୍ଟର ୱାନ୍ ଇୟର୍ ସେ କେତେ ପାଇବ? ୟାର 10% ମାନେ କେତେ? 220। ତାହେଲେ କେତେ ହେଲା? 2420। ଆନ୍ସର କ'ଣ ଦେଇଛି ଆମକୁ? 2420 ଦେଇଛି। ତାମାନେ କେତେ ବର୍ଷ? One year. One year କେତେ ହେଲା? 2 ଇୟର୍। ତାମାନେ ଆନ୍ସରଟା ଆମର 2 ଇୟର୍। ତାମାନେ ଏଇଠି ଆନ୍ସରଟା ଅଛି। ବୁଝିହେଉଛି? ତାପରେ କ୍ୱେଶ୍ଚନଟା ଦେଖ। ଏ ଟପିକଟା ମୁଁ ଏଇଥିପାଇଁ ଆଣିଥିଲି, ମୁହଁରେ କରିବ କଥାଟା, ଫର୍ମୁଲା ଦେଇକି ନୁହଁ। ମୁଁ ସେଇ ଜିନିଷଟା ଜଣେଇବାକୁ ଚାହୁଁଛି, ମାନେ କିନ୍ତୁ ମୁହଁରେ ମୁହଁରେ ହିସାବ କରିକି ହେଇପାରିବ। ହଁ, ଦେଖିଦିଅ। ମୁଁ ସେଥିପାଇଁ ଫର୍ମୁଲା ବେସ୍ କିଛି ମ୍ୟାଥ୍ ନେଇନାହିଁ, ସବୁଗୁଡ଼ା ନେଇଛି, କିନ୍ତୁ ମୁହଁରେ କରିପାରିବ। Number 4, in what time, ତାମ ଟାଇମ୍ ମାଗିଛି, will 1000, 1000 ଟଙ୍କା ବିକମ୍ସ, ଇଏ ହେଇଯିବ 1331 ଟଙ୍କା ହେଇଯିବ at 10% per annum। 10% annum ହିସାବ ହେବ କେ ବର୍ଷକୁ ହିସାବ ହେବ compounded annually। Question is easy, କିଛି ନାହିଁ ତା ଭିତରେ, ଦେଖିଦିଅ। ସେମିତି ଦେଖ, ଏଠି ଆନ୍ସର ପୁଣି କେମିତି ଦେଇଛି? 3 year, 2 year, 2.5 year, 3.5 year। Simple କଥା, 1000 ଟଙ୍କା। ନମ୍ବର 4, 1000ଟା ଟଙ୍କା, ରେଟ୍ ଅଫ୍ ଇଣ୍ଟରେଷ୍ଟ କ୍ୱେଶ୍ଚନ୍ କହୁଛି 10%। ତାମାନେ ୱାନ୍ ଇୟର୍ ପରେ କେତେ ହେବ? 1100। 1000 ଟଙ୍କାର 10% 100 ଟଙ୍କା। 100 ଟଙ୍କା, 1000 ଟଙ୍କା ଆଉ 100 ଟଙ୍କା ମିଶିଲେ କେତେ? 1100 ଟଙ୍କା ହେବ ବର୍ଷ ପରେ। 1100ର 10% ତାମାନେ କେତେ? 110। କେତେ ହେଉଛି? 1210। ତାହେଲେ ବର୍ଷ ପରେ 1210। ଆମକୁ ଦେଇଛି କେତେ? 1331। ଆଉ ଗୋଟେ ବର୍ଷ ହିସାବ କରିଦେବା। 1210 ନେଇ ଆସିଲି ସେଠୁ। ୟାର 10%, ୟାର 10% 121। ତାମାନେ 121ଟା ଏଠି ମିଶେଇ ଦେନି ହେଲା। ତାହେଲେ ବର୍ଷେ, 2 ବର୍ଷ, 1210 ଏଠିକି ନେଇ ଆସିଥିଲି। 1210, 10% 121, କେତେ ହେଇଗଲା? 1331 ଟଙ୍କା। ବର୍ଷେ, 2 ବର୍ଷ, ଏଠି ବର୍ଷେ, 3 ବର୍ଷ। ତାର ଆନ୍ସରଟା ହେଉଛି 3 ବର୍ଷ। ତାମାନେ ଏଇଟା ହେଉଛି ଆନ୍ସରଟା। ବୁଝି ହେଉଛି? ତାପରେ କ୍ୱେଶ୍ଚନ କହୁଛି, a sum of money on compound interest, ସେ ଯେଉଁ ମନି କଥା କହୁଛି ସେଟା କମ୍ପାଉଣ୍ଡ ଇଣ୍ଟରେଷ୍ଟର ହିସାବ ହେଇଛି, amounts to 10,648 in 3 years। 3 ବର୍ଷରେ ସେ ପାଉଛି 10,648 ଟଙ୍କା, ଆଉ 2 ବର୍ଷରେ ପାଉଛି 9680 ଟଙ୍କା। ତେଣୁ କଥାଟା ହେଉଛି ସିମ୍ପଲ୍ କଥାଟା, 2 ବର୍ଷରେ ପାଇଛି 9680 ଟଙ୍କା ପାଉଛି, କିନ୍ତୁ 3 ବର୍ଷରେ 10,648 ଟଙ୍କା ପାଉଛି। କିଛି ଅଧିକା ଟଙ୍କା ପାଉଛି। ଏଇଥିପାଇଁ ପାଉଛି ଯେ ଅଧିକା ଟଙ୍କାଟା, ସେ ଟଙ୍କାଟା ହେଉଛି ୟା ଉପରେ ସୁଧଟା। କାହା ଉପରେ? ୟା ଉପରେ ହିସାବ ହେଇଛି କମ୍ପାଉଣ୍ଡ ଇଣ୍ଟରେଷ୍ଟରେ। ସେ ଯେଉଁ ସୁଧଟା ବର୍ଷକର 9680 ଥିଲା, ଯାଇ 10,648 ହେଲା ବର୍ଷ ପରେ। ଏଟା 2 ବର୍ଷ ଥିଲା, 3 ବର୍ଷ ଥିଲା, ବର୍ଷ ପରେ ସେ ବର୍ଷ ପରେ କିଛି ଟଙ୍କା ଅଧିକା ପାଇଛି। କାହିଁ ପାଇଛି? ଯେ ଏଇ ପଇସାଟାର ସୁଧ ସେ ପାଇଛି। ବୁଝି ହେଉଛି? ତା ମାନେ 3 ବର୍ଷ ପରେ, ଆଫ୍ଟର 3 ଇୟର୍ସ କେତେ ପାଉଛି? 10,648। ମାନେ ଟାଇମ୍ ପିରିୟଡ଼ଟା କେତେ ଅଛି? 3 ବର୍ଷ ପରେ। ଏଠି ଆସୁଛି 2 ବର୍ଷ ପରେ ସେ ପାଉଛି କେତେ? 9680, 9680। ବୁଝି ହେଉଛି? ତାମାନେ 8କୁ 8, 14ରୁ 8 ଗଲା 6, 5ରୁ 6 ଯାଇପାରିବେନି, 15ରୁ 6 ଗଲା 9। ତାହେଲେ 968 ଟଙ୍କା ଏଟା ମାଇନସ୍ କରାହେଇଛି। ସେ ଇଣ୍ଟରେଷ୍ଟ ପାଇଛି। କାହା ଉପରେ ପାଇଛି? ଏଇ 9680 ଟଙ୍କା ଉପରେ 968 ଟଙ୍କା ଇଣ୍ଟରେଷ୍ଟ ପାଇଛି ଏବଂ ସେଇ ଦୁଇ ଜଣ ମିଶିକି ହେଇଛନ୍ତି 10,648 ଟଙ୍କା। ତାମାନେ କଥାଟା କ୍ଲିଅର ହେଇଗଲା ଯେ ଏ 9680 ଉପରେ ସେ ସୁଧ ପାଇଛି 968, ଯୋଉଥିପାଇଁ କି 3 ବର୍ଷରେ ହେଇଯାଇଛି 10,648, ଯୋଉଟା 2 ବର୍ଷରେ ଥିଲା 9680। କ୍ଲିଅର? ତାମାନେ 9680ରେ ସୁଧ ହେଉଛି 968, ତାମାନେ 100ରେ ହେଉଛି 10%। ବୁଝିହେଉଛି? This means answer ହେଉଛି 10%। ଆନ୍ସର କାହିଁ? ଏଇଟା ଆନ୍ସରଟା 10%। Number 6, at what rate percent per annum 2003 2304 amounts to 2500 in 2 years at compound interest? ତାମାନେ ସେ କହୁଛି, ହଁ, 2304 ଟଙ୍କା ଥିଲା, ସେଇଟା 2500 ଟଙ୍କା ହେଇଗଲା, 2 ବର୍ଷରେ ହେଇଗଲା।
ତମେ କହିବ ରେଟ୍ ଅଫ୍ ଇଣ୍ଟରେଷ୍ଟଟା କେତେ? ଏ ଜାଗାରେ ମ୍ୟାଥଟାକୁ ଲକ୍ଷ୍ୟ କର। ସେଟା 2500କୁ ଏଇଟା 2304, ଗୋଟେ ଅବାଗିଆ ନମ୍ବରଟା ଦେଇଛି। ଆନ୍ସରଟା ପୁଣି ଫ୍ରାକ୍ସନର ଦେଇଛି। ସେ ଜାଗାରେ ମ୍ୟାଥଟା ୱାର୍କଆଉଟ୍ କରିବା ବିନା ଅନ୍ୟ କିଛି ନାହିଁ। ମୁଁ କହିବାର ଉଦ୍ଦେଶ୍ୟ ହେଉଛି, ସବୁ ମ୍ୟାଥ୍ ମୁହଁରେ ହେବ ନାହିଁ, କିନ୍ତୁ ପରୀକ୍ଷାର 25 30ଟା ମ୍ୟାଥରୁ 20ଟା ମ୍ୟାଥ୍ ମୁହଁରେ ହେଇଯିବ କି 12ଟା 14ଟା ମ୍ୟାଥ୍ ମୁହଁରେ ହେଇଯିବ, ଯଦି ପ୍ରାକ୍ଟିସଟା ରିହର୍ସାଲଟା ବଢ଼ିଆ ସେ କରିଥିବ। ବୁଝ ଏଠି କଥାଟା। ଏଠି what rate of percent per annum? 2304 2500। ତାମାନେ ଆମାଉଣ୍ଟ is equal to, ଆମାଉଣ୍ଟଟା କେତେ କହିଛି? 2500 ଟଙ୍କା। ତାମାନେ ଆମାଉଣ୍ଟ is equal to ଆମେ କ'ଣ is equal to P whole into ପିଟା କେତେ? ଫର୍ମୁଲା କ'ଣ? P whole into 1 plus R by 100 whole to the power N ବା ଟି ବା ନମ୍ବର ଅଫ୍ ଇୟର୍ସ ବା time, number of time of years। ସେ ଜାଗାରେ ମୂଳଟା କେତେ? 2304, ରାଇଟ୍? ୱାନ୍ ପ୍ଲସ୍ ଆରଟା କାହିଁ? ଆରଟା ତ ନାହିଁ, ଆମକୁ ମାଗିଛି what rate percent. ତାମାନେ ଆରଟା ତାକୁ ମାଗିଛି ବାଇ 100। ତେବେ ଯଦି ଆର୍ ମାଗିଛି, ଏନ୍ ନମ୍ବର ଅଫ୍ ଇୟର୍ସ କାହିଁ? 2 ଇୟର୍ସ ବୋଲି ଦେଇଛି। ହେଇଗଲା, ବୁଝି ହେଉଛି? ଯଦି ଏଇଟା ଏଇ ଯେଉଁ ସଂଖ୍ୟାଟା ୟା ସାଙ୍ଗରେ ଗୁଣନ ହେଇକି ଅଛି, ତେଣୁ ଏଇଟାକୁ ଯଦି ମୁଁ ଏପଟକୁ ନେଇ ଆସିବି, ଇଏ ହରଣ ହେଇଯିବ। ତ ପୁରାଟା ସାଙ୍ଗରେ ଗୁଣନ ହେଇକି ଅଛି। ତାମାନେ ଆକୁ ଯଦି କାଟିବି ମୁଁ ପାଞ୍ଚରେ, ସରି, କୋଉଥିରେ କାଟିବା? ଦୁଇରେ କାଟିଦେବା। ଦୁଇରେ କାଟିଲେ 1250। ଏଟାକୁ ଦୁଇରେ କାଟିଲେ ଦୁଇ କେ ଦୁଇ, ଦୁଇ କେ ଦୁଇ, ଦୁଇ ପଞ୍ଚା 10, ଦୁଇ ଦୁଣେ ଚାରି। 1250 ଯଦି କାଟିବି କେତେ ହେବ? 625। ଏଟା ଯଦି କାଟିବି, 1250କୁ କାଟି କେତେ ହେଲା? ଦୁଇରେ କାଟିଲି 625। ଏଟାକୁ ଯଦି କାଟିବି ଦୁଇରେ, ଦୁଇ ପଞ୍ଚା 10, ଦୁଇ ସତା 14, 212। ଆଉ ତ ଛିଡ଼ିବନି। ତେବେ ଆମେ ଶେଷରେ ଏଇ କଥାରେ ଉପନୀତ ହେଲେ ଯେ କ'ଣ ଉପନୀତ ହେଲେ? 625 ବାଇ 570। ତାମାନେ ଏଇଟା ହେଉଛି 25 ବାଇ 24ର ହୋଲ୍ ସ୍କୋୟାର। 25ର ସ୍କୋୟାର 625, 24ର ସ୍କୋୟାର 570, ରାଇଟ୍? ତେବେ ବର୍ତ୍ତମାନ ତେବେ ତ ସ୍କୋୟାର ସ୍କୋୟାର କ୍ୟାନସଲ୍, ବୁଝି ହେଉଛି? ତାମାନେ ଏପଟେ ଯଦି ମୁଁ ଆର୍ ବାଇ 100ଟା ରଖିଲି, ତାହେଲେ ୱାନ୍ଟାକୁ ନେଇକି ଆର ପଟକୁ ଯିବି। ଯଦି ଯିବି, ସେ କଥାଟା କେମିତି ହେବ? ମାଇନସ୍ ୱାନ୍, ଏଟା ମାଇନସ୍ ୱାନ୍। ତାମାନେ ଏଇଟା ମାଇନସ୍ କରିଦେଲେ କେତେ ହେବ? 1 ବାଇ 24 ମାଇନସ୍ କରିଦେଲେ ହେବ। 24 କେ 24, ଏଟା ବାଇ ୱାନ୍ ଅଛି। ହଁ, 1 ବାଇ 24 is equal to R by 100। ତାମାନେ ଆରଟା 100 ବାଇ 24 ବା 50 ବାଇ 12 ବା 25 ବାଇ 6। 6 ଚ 24, 6 ଚ 24, 1 25, ଏତିକି ପରସେଣ୍ଟ। 6 ଚ 24, 1 25 ବାଇ 6 ପରସେଣ୍ଟ। ବୁଝି ହେଉଛି? ଆନ୍ସରଟା କୋଉଠି ଦେଖିବା। 4.1 ବାଇ 6 ଅଛି ଏଠି ଆନ୍ସରଟା। So if you like my video, share it, like it and subscribe it.